ଘରୋଇ ସ୍କୁଲ ନିୟମ ନ ମାନିଲେ ହେବ ଦୃଢ଼ ଆକ୍ସନ। ସକାଳୁଆ ସ୍କୁଲ ବାଧ୍ୟତାମୂଳକ। କୌଣସି ଘରୋଇ ଶିକ୍ଷାନୁଷ୍ଠାନ ସକାଳ 10ଟା 30 ପରେ କ୍ଲାସ୍ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏପରି ଅଭିଯୋଗ ଅଭିଭାବକଙ୍କ ପକ୍ଷରୁ ଆସିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ହେବ ବୋଲି ଚେତାଇ ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ।
ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ାକ ଯଦି ଏଭଳି କିଛି ସରକାରୀ ନିୟମକୁ କିଛି ଉଲ୍ଲଂଘନ କରୁଛନ୍ତି, ସେ ପ୍ରକାର ଯଦି ଆମକୁ ଯଦି କିଛି କମ୍ପ୍ଲେନ୍ ଅଭିଯୋଗ ଯଦି ଆସେ, ଆମେ ନିଶ୍ଚୟ ତାର ସେ ଉପରେ ଆମେ ବିଚାର କରିକିନା ଆକ୍ସନ୍।
ଘରୋଇ ସ୍କୁଲ ନିୟମ ନ ମାନିଲେ ହେବ ଦୃଢ଼ ଆକ୍ସନ। ସକାଳୁଆ ସ୍କୁଲ ବାଧ୍ୟତାମୂଳକ। କୌଣସି ଘରୋଇ ଶିକ୍ଷାନୁଷ୍ଠାନ ସକାଳ 10ଟା 30 ପରେ କ୍ଲାସ୍ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏପରି ଅଭିଯୋଗ ଅଭିଭାବକଙ୍କ ପକ୍ଷରୁ ଆସିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ହେବ ବୋଲି ଚେତାଇ ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ।
ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ାକ ଯଦି ଏଭଳି କିଛି ସରକାରୀ ନିୟମକୁ କିଛି ଉଲ୍ଲଂଘନ କରୁଛନ୍ତି, ସେ ପ୍ରକାର ଯଦି ଆମକୁ ଯଦି କିଛି କମ୍ପ୍ଲେନ୍ ଅଭିଯୋଗ ଯଦି ଆସେ, ଆମେ ନିଶ୍ଚୟ ତାର ସେ ଉପରେ ଆମେ ବିଚାର କରିକିନା ଆକ୍ସନ୍।
ଘରୋଇ ସ୍କୁଲ ନିୟମ ନ ମାନିଲେ ହେବ ଦୃଢ଼ ଆକ୍ସନ। ସକାଳୁଆ ସ୍କୁଲ ବାଧ୍ୟତାମୂଳକ। କୌଣସି ଘରୋଇ ଶିକ୍ଷାନୁଷ୍ଠାନ ସକାଳ 10ଟା 30 ପରେ କ୍ଲାସ୍ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏପରି ଅଭିଯୋଗ ଅଭିଭାବକଙ୍କ ପକ୍ଷରୁ ଆସିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ହେବ ବୋଲି ଚେତାଇ ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ।
ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ାକ ଯଦି ଏଭଳି କିଛି ସରକାରୀ ନିୟମକୁ କିଛି ଉଲ୍ଲଂଘନ କରୁଛନ୍ତି, ସେ ପ୍ରକାର ଯଦି ଆମକୁ ଯଦି କିଛି କମ୍ପ୍ଲେନ୍ ଅଭିଯୋଗ ଯଦି ଆସେ, ଆମେ ନିଶ୍ଚୟ ତାର ସେ ଉପରେ ଆମେ ବିଚାର କରିକିନା ଆକ୍ସନ୍।
ଘରୋଇ ସ୍କୁଲ ନିୟମ ନ ମାନିଲେ ହେବ ଦୃଢ଼ ଆକ୍ସନ। ସକାଳୁଆ ସ୍କୁଲ ବାଧ୍ୟତାମୂଳକ। କୌଣସି ଘରୋଇ ଶିକ୍ଷାନୁଷ୍ଠାନ ସକାଳ 10ଟା 30 ପରେ କ୍ଲାସ୍ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏପରି ଅଭିଯୋଗ ଅଭିଭାବକଙ୍କ ପକ୍ଷରୁ ଆସିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ହେବ ବୋଲି ଚେତାଇ ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ।
ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ାକ ଯଦି ଏଭଳି କିଛି ସରକାରୀ ନିୟମକୁ କିଛି ଉଲ୍ଲଂଘନ କରୁଛନ୍ତି, ସେ ପ୍ରକାର ଯଦି ଆମକୁ ଯଦି କିଛି କମ୍ପ୍ଲେନ୍ ଅଭିଯୋଗ ଯଦି ଆସେ, ଆମେ ନିଶ୍ଚୟ ତାର ସେ ଉପରେ ଆମେ ବିଚାର କରିକିନା ଆକ୍ସନ୍।